ବଢ଼ିଲା ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ। ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳକୁ 6 ମାସ ବଢ଼ାଇଲେ ରାଜ୍ୟ ସରକାର। ଏପଟେ 2 ଦିନ ପରେ ଡିଜିପି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ ସରୁଥିବାରୁ କିଏ ହେବେ ପରବର୍ତ୍ତୀ ଡିଜି, ତାକୁ ନେଇ ସସ୍ପେନ୍ସ। ଗଞ୍ଜାମ ବିଜେଡିରେ ଅସନ୍ତୋଷର ନିଆଁ। ଦଳରେ ଅଣଦେଖା କରାଯାଉଥିବା ଅଭିଯୋଗ ଆଣିଲେ ଜିଲ୍ଲାର 6 ଜଣ ପୂର୍ବତନ ବିଧାୟକ। ରୁଦ୍ଧଦ୍ୱାର ବୈଠକ କରି ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଲେଖିଲେ ଚିଠି। ସେପଟେ ଜିଲ୍ଲା ସଭାପତି କହିଲେ, ଆମେ ଏକାଠି ଅଛୁ। ଉତ୍ତର ପୂର୍ବ ଭାରତର ବିଚ୍ଛିନ୍ନତାବାଦୀ ସଂଗଠନ ଉଲଫା ସହ ତ୍ରିପାକ୍ଷିକ ଶାନ୍ତି ଚୁକ୍ତି ସ୍ୱାକ୍ଷର। ଉଲଫା କେନ୍ଦ୍ର ଆସାମ ସରକାର ମଧ୍ୟରେ ସ୍ୱାକ୍ଷର ହେଲା ଚୁକ୍ତି। ଗୃହମନ୍ତ୍ରୀ ଅମିତ ଶାହା, ଆସାମ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଚୁକ୍ତି। ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦକୁ ପ୍ରତ୍ୟର୍ପଣ ପାଇଁ ପାକିସ୍ତାନକୁ କହିଲା ଭାରତ। ଉପଯୁକ୍ତ ତଥ୍ୟ ଏବଂ ଡକ୍ୟୁମେଣ୍ଟ ସହିତ ଅପିଲ। ଆତଙ୍କବାଦୀକୁ ପାଣ୍ଠି ଯୋଗାଣ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ପାକିସ୍ତାନର ଜେଲରେ ବି ଅଛି ହାଫିଜ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଚଳଚଞ୍ଚଳ ଅଯୋଧ୍ୟା। କାଲି ବିମାନ ବନ୍ଦର ଏବଂ ଷ୍ଟେସନର ଉଦ୍ଘାଟନ ସହିତ ପ୍ରସ୍ତୁତିର ସମୀକ୍ଷା କରିବେ ପିଏମ୍ ମୋଦି। ଏପଟେ ମନ୍ଦିର ନିର୍ମାଣରେ ଲାଗିଥିବା ଓଡ଼ିଆ ପ୍ରସ୍ତର ଶିଳ୍ପୀଙ୍କ ଗାଁରୁ ଦେଖିବା ରିପୋର୍ଟ। ଜାନୁଆରୀ 1ରୁ ନୂଆ ଢାଞ୍ଚାରେ ବଡ଼ଦାଣ୍ଡରେ ଜଗା ଦର୍ଶନ ବ୍ୟବସ୍ଥା। ହଟିବ ପୁରୁଣା ବ୍ୟାରିକେଡ୍। ଏସି ସେଡ୍ ଦେଇଯିବେ ଭକ୍ତ। ଶ୍ରୀମନ୍ଦିର ଭିତରେ ବି ଯନ୍ତ୍ରଣାମୁକ୍ତ ଦର୍ଶନ ସୁବିଧା ପାଇଁ ଦାବି। ନୂଆବର୍ଷ ଲାଗି କଡ଼ା ସୁରକ୍ଷାରେ ପୁରୀ। ଏବଂ ରାଜଧାନୀରେ ଲୁଟେରା ରାଜ। ସ୍ମାର୍ଟ ସିଟିରେ ଲୁଟେରାଙ୍କର ବ୍ରେକ୍ ଦେଇପାରୁନି କମିଶନରେଟ୍ ପୋଲିସ। ଘରେ କେହି ନଥିବା ବେଳେ ମଞ୍ଚେଶ୍ୱର ଥାନା ଚକେଇସିଆଣି ଅଞ୍ଚଳରୁ ଟଙ୍କା ସୁନା ଲୁଟିଲେ ଦୁର୍ବୃତ୍ତ। ଏପଟେ ଧରାପଡ଼ିଲେ ସିନ୍ଧି ଚୋର ଗ୍ୟାଙ୍ଗର 5 ଅଭିଯୁକ୍ତ।